ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ପୁଣି welcome କରୁଛି ଆପଣଙ୍କୁ ସେ ୱାନ୍ ଆଣ୍ଡ ଓନ୍ଲି ଗୋଟେ ବୋଲି ପ୍ରୋଗ୍ରାମ, ଯାର ନାଁ ହେଲା ଏକ୍ଜାକ୍ଟଲି ଗୀତା ଫର ଲାଇଫକୁ। ଆଚ୍ଛା ସାଙ୍ଗମାନେ, ସମାଜ ଆଜି ତୁମର ପ୍ରଶଂସା କରୁଛି, ତୁମର ତାରିଫ କରୁଛି, ତୁମର ବାହ ବାହ କରୁଛି, ବଟ୍ କାଲି ସେଇ ସମାଜ ତୁମକୁ ଭୁଲିଯିବ। ତେବେ ତୁମ ସହିତ ରହିବ କଣ? ସତ୍ୟ। ସତ୍ୟ ସଦା ସର୍ବଦା ଶାଶ୍ୱତ। ଆସନ୍ତୁ ସେଇ ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କଣ କହିଛନ୍ତି ଶୁଣିବା।
ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତା ଉଭୟୋରପି ଦୃଷ୍ଟାନ୍ତସ୍ତୁନ୍ନୟୋସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯାହା ସତ୍ୟ ସେ ରହେ ନାହିଁ, ଯାହା ସତ୍ୟ ସେ କେବେ ବି ଶେଷ ହୁଏ ନାହିଁ।
ସୋ ଫ୍ରେଣ୍ଡସ୍, ଆଜିର ସମାଜ ତୁମକୁ ଚିହ୍ନୁଛି କଣ ପାଇଁ? ତୁମ ଷ୍ଟାଟସ୍ ପାଇଁ, ତୁମ ମନି ପାଇଁ, ତୁମ ନେମ୍ ପାଇଁ, ତୁମ ଫେମ୍ ପାଇଁ। All this are temporary in nature. ସେ ତୁମ ସକ୍ସେସକୁ ଭଲ ପାଉଛି, ତୁମ ପୋଜିସନକୁ ଭଲ ପାଉଛି, but what about your soul? ସେ ତୁମ ସୋଲକୁ ଚିହ୍ନୁନି। ଏଇ ବିଷୟରେ ଭଗବତ ଗୀତା କଣ କହେ? ଆଉ ଭଗବତ ଗୀତା କହେ ଏହା ସବୁ ଅସତ୍ୟ। ତେବେ ସତ୍ୟ କଣ? ସତ୍ୟ ହଉଛି ତୁମ ମନ, ତୁମ ଧର୍ମ, ତୁମ କର୍ମ, ତୁମ ମୂଲ୍ୟବୋଧ, ତୁମ ଚରିତ୍ର, ଏସବୁ ସତ୍ୟ। ତ ଏ ଅସତ୍ୟ ସମାଜରେ ନିଜକୁ ଗଢିବାକୁ ଚେଷ୍ଟା କରନି, ନିଜକୁ ବଦଳାଇବାକୁ ଚେଷ୍ଟା କରନି, ବରଂ ଶାଶ୍ୱତ ସତ୍ୟ ପାଇଁ ନିଜକୁ ଗଢ। ଏଇଟା ହିଁ ଭଗବତ ଗୀତା କହେ। ନେମ୍, ଫେମ୍, ମନି, ଷ୍ଟାଟସ୍ ଏ ସବୁର ଦି ଏଣ୍ଡ ଅଛି, ବଟ୍ ଆମ ସହିତ ରହିବ କୋଉଟା? ସଦା ସର୍ବଦା ଆମ ସହିତ ରହିବ ସେଇ ଆତ୍ମାର ସତ୍ୟତା। ହଁ ଫ୍ରେଣ୍ଡସ୍, ଆମ ଆତ୍ମାର ସତ୍ୟତା ସଦା ସର୍ବଦା ଆମ ସହିତ ରହିବ, because society is temporary, soul is eternal and the one and only truth is Shrimad Bhagavad Gita. So ଏତିକି କହି ଆଜିର ବ୍ଲଗରୁ ଆପଣମାନଙ୍କୁ ବିଦାୟ ନେଉଛି। ଆଶା କରୁଛି ଖୁବ୍ ଶୀଘ୍ର ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଖୁବ୍ ସାରା ଭଲ ପାଇବା ଦେବେ। ଆଉ ହଁ, ଜଲ୍ଦି ଜଲ୍ଦି ମୋ କମେଣ୍ଟ ମାଧ୍ୟମରେ ଜଣେଇବେ ଆଜିର ଥଟ୍ଟା କେମିତି ଲାଗିଲା। ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।